ମାଲକାନଗିରି ସବ୍ କଲେକ୍ଟର। ଏଇଟା ଆମର ମନସ୍କାମନା ଥିଲା, ଆମର ଯେଉଁ ବୀରଖମ ଦେବୀକୁ ଆଜି ପୂଜା ଥିଲା, ସେ ପୂଜା କରିବାକୁ ଆସିଥିଲୁ ଆମ ସପରିବାର। ଆଉ ବହୁତ ବଢ଼ିଆ ମାନେ ଆଡ଼ମ୍ବର ସହିତ ପାଳନ ହେଉଛି। ସମସ୍ତଙ୍କୁ ମାନେ ମା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ଏଇଟା ସମସ୍ତଙ୍କର ମୋର କାମନା।
ଏବଂ ଏ ଦଶହରା ଉତ୍ସବରେ ଇଏ ହେଉଛି ଦର୍ଶନ ଗୋଟେ ସୌଭାଗ୍ୟ ଅଟେ। ତେଣୁ ଆଜି ମୁଁ ଦର୍ଶନ କରି ବହୁତ ସୌଭାଗ୍ୟ ମନେ କରୁଛି।
ଆପଣଙ୍କର କେତେ ବିଶ୍ୱାସ ଅଛି?
ନିଶ୍ଚୟ 100କୁ 100 ବିଶ୍ୱାସ ଅଛି।
ଆଉ କ'ଣ ମାନସିକ ରଖିଛନ୍ତି?
ନା, ମାନସିକ ତ ନିଶ୍ଚିତ ଭାବେ ରଖାହବ, ସେଟା କୁହାଯିବ ନାହିଁ।
मैं राजेश कुमार भंडारी, जिला सुकमा, ग्राम रोकेल से बिरखम मंदिर का दर्शन करने आया हूँ, विशेष दर्शन करने आया हूँ। अभी भगवान की दया से हो गया। अभी मैं वाल्टियर गया हुआ था, जस्ट वहाँ से मन लगा तो इधर आ गए भैया के साथ।
ମୋର ଝିଅ ବେଶୀ ସିରିୟସ୍ ଥିଲା, କେତେ ମେଡ଼ିକାଲ ବୁଲେଇ ବୁଲେଇ ଥାକି ଗଲି। ଆରି କେନ୍ଦୁପଡ଼ାର ବୀରଖମ ଲଗେ ଗୋଟେ ମେଣ୍ଢା ଗୋଟେ ଉଠେଇ ରହିଲି, ଦଶହରା ଦିନ ଆଣିଦେଲି ମୁଇଁ, ବେଶୀ ଭଲ ଲାଗଲା ମକେ ପାଇଁ। କେନ୍ଦୁପଡ଼ା ବୀରଖମ ଠାକୁର କଟକ, ବ୍ରହ୍ମପୁର, ଭୁବନେଶ୍ୱର, କୋରାପୁଟ, ଜୟପୁର ସବୁ ବାଟ ସରେଇ ଦେଲି। ଆରି ଏ ବୀରଖମ ପାଖରେ ଗୋଟେ ମେଣ୍ଢା ମୁଇଁ ଆଣିଦେଲି, ଭଲ ହେଲା ପାଇଁ ଆଣିଦେଲି।
ଆଦିବାସୀମାନଙ୍କର ଚାଷ ଭିତ୍ତିକ ଚାଷ ଯେଉଁ ରହୁଛି, ଆମର ବାର୍ଷିକ ଚାଷ ହେଉଛି, ତାର କେମିତି ଭଲ ହେଇପାରିବ ଓ ଏଇ ଅଞ୍ଚଳର କେମିତି ସୁଖ ସମୃଦ୍ଧି ହେଇପାରିବ, ଏଇଟା ବର୍ଷକୁ ଥରେ ହେଇଥାଏ। ଆଉ ନିଆରା ଦଶହରା ଏହା ମା ବହୁ ବର୍ଷ ଧରି, ବର୍ଷ ବର୍ଷ ଧରି ଏହା ପୂଜା ପାଇ ଆସୁଛି ମା ବୀରଖମ୍ବ।
ମାନସିକ ଥିଲା ଆଜ୍ଞା। ମାନସିକରେ ମୁଁ କହିଥିଲି ଯେ ଗୋଟେ କୁକୁଡ଼ା ବଳି ଦେବି ଆଉ 25ଟା ନଡ଼ିଆ। ଆଜି ମୁଁ 25ଟା ନଡ଼ିଆ ଆଉ କୁକୁଡ଼ା ଗୋଟେ ବଳି ଦେବା ପାଇଁ ଆସିଛି ସାର୍। ବୀରଖମ୍ବ ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ।
ବର୍ଷକେ ଗୋଟେ ଥର ଦଶହରା ପୂଜା।
ନା କ'ଣ ପାଇଁ?
ହଁ, ବଳ ପାଇଁ ଏକା।
ଚାଷବାସ ଭଲ ରହୁ।
ହଉ, ଚାଷବାସ ଭଲ ରହୁ କି কোনো ଆକାର କୁଚର କିଛି ନ ଲାଗବାର আছে, ଭଲରେ ରହିବ ବୋଲିକରି ତାଙ୍କେ ଆଇବେ କି ଆମେ ମିଶା କରବା କାମ।
ଚାଉଳ, ନଡ଼ିଆ, ବଳି କ'ଣ କ'ଣ?
ହଁ, ଛେଳି, ମେଣ୍ଢା, ହଁସ, ପାରା, କୁକୁଡ଼ା, ନଡ଼ିଆ ଏତିକି ସାମାନ ତ।
ପୂଜା କରାଯାଉଛି।
ହଁ।
ଗାଁର ଭଲ ପାଇଁ, ଲୋକ ପାଇଁ ନା କ'ଣ ପାଇଁ?
ହଏ। ହଁ, ବଳ ପାଇଁ ଏକା।